ଆମେ ଅଧ୍ୟୟନ କଲେ ଶୟତାନ କ୍ରୋଧିତ ହୁଏ। ଆମେନ୍। ନିଜ ବାଇବେଲର ପୃଷ୍ଠା ଉଲ୍ଟାନ୍ତୁ, ପ୍ରଥମ ପିତର 1:15। ପ୍ରଥମ ପିତର ପର୍ବ 1 ପଦ 15। ପ୍ରଭୁ, ଆମେ ବାକ୍ୟକୁ ପ୍ରେମ କରୁ। ପ୍ରଥମ ପିତର 1:15 କହେ, ମାତ୍ର ତୁମମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମେମାନେ ମଧ୍ୟ ଆଜ୍ଞାବହ ସନ୍ତାନମାନଙ୍କ ପରି ସମସ୍ତ ଆଚରଣରେ ସେହିପରି ପବିତ୍ର ହୁଅ। ବାଇବେଲ କହେ ଆମେ ପବିତ୍ର ଜୀବନ ବଞ୍ଚିବା କଥା। ପବିତ୍ର ଜୀବନ। ଗତକାଲି ମୁଁ ପ୍ରତିପାଦିତ କରିଥିଲି ଯେ ଯଦି ଈଶ୍ୱର ଆମକୁ କୌଣସି କାମ କରିବାର କ୍ଷମତା ଦେଇନଥାନ୍ତି, ତେବେ ଆମେ ତାହା କରୁ ବୋଲି ସେ ଆଶା ରଖନ୍ତି ନାହିଁ। ଈଶ୍ୱର ଆମକୁ ଠିକ୍ ନ କଲେ ଆଶା କରନ୍ତିନି ଯେ ଆମେ ଠିକ୍ କାମ କରିବୁ। ଯେବେ ଆମେ ପୁନର୍ଜନ୍ମ ପାଉ, ଈଶ୍ୱରଙ୍କ ବୀଜ ଯୀଶୁଖ୍ରୀଷ୍ଟ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମ ଭିତରେ ବାସ କରିବାକୁ ଆସନ୍ତି, ଆଉ ଆକ୍ଷରିକ ଭାବେ ଈଶ୍ୱର ଯାହା ସେଥିରେ ଆପଣ ଗର୍ଭଧାରଣ କରନ୍ତି, ଆମ ଭିତରେ ଥାଏ ଏକ ମହାନତାର ବୀଜ, ପ୍ରେମର ବୀଜ, ପବିତ୍ରତାର ବୀଜ। ଏବେ ଅନ୍ୟ ଯେକୌଣସି ବୀଜ ପରି ଆମକୁ ଏହା ଉପରେ ଜଳସିଞ୍ଚନ କରିବାକୁ ହେବ। ଏହା ମୋ ପାଇଁ ଚିତ୍ତାକର୍ଷକ ଯେ ବାଇବେଲ କହେ ଆମକୁ ବିଷୟ ସବୁକୁ ବାକ୍ୟର ଜଳ ସିଞ୍ଚନ କରିବାକୁ ହେବ। ଆମକୁ ଅନାବନା ଘାସକୁ ଆମ ଜୀବନରୁ ଦୂରେଇ ରଖିବା କଥା, ଯାହାଦ୍ୱାରା ବୀଜ ବୃଦ୍ଧି ପାଇପାରିବ। ଆମକୁ ଅବିରତ ବିକାଶ କରିବାକୁ ହେବ। ଆମେ ଈଶ୍ୱରଙ୍କ ଦୃଷ୍ଟିରେ ସିଦ୍ଧ, କାରଣ ସେ ଆମକୁ ଖ୍ରୀଷ୍ଟଙ୍କ ଠାରେ ସିଦ୍ଧ କରନ୍ତି। ଆମେ ସର୍ବଦା ସେହି ଲକ୍ଷ୍ୟ ଆଡ଼କୁ ଅଗ୍ରସର ହେଉଥାଉ। ପ୍ରେରିତ ପାଉଲ କହିଲେ, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟଗୁଡ଼ିକ ପ୍ରତି ଦୃଷ୍ଟି ରଖି ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛି। ମୁଁ ପଚାରୁନି ଆପଣ ପହଞ୍ଚିଲେଣି କି ନାହିଁ, ଆମେ କେହି ପହଞ୍ଚୁନାହୁଁ। ମାତ୍ର ମୁଁ ପଚାରୁଛି, ଆପଣ ଅଗ୍ରସର ହେଉଛନ୍ତି କି ନିଜ ପୂର୍ଣ୍ଣ ହୃଦୟର ସହିତ, ପୂର୍ଣ୍ଣ ପ୍ରାଣ ସହ, ପୂର୍ଣ୍ଣ ମନ ସହ, ପୂର୍ଣ୍ଣ ଶକ୍ତି ସହିତ? ଆପଣ ହୁଅନ୍ତୁ ବୋଲି ଈଶ୍ୱର ଚାହାନ୍ତି ତା ଆଡ଼କୁ ଅଗ୍ରସର ହେଉଛନ୍ତି କି? ଆମେ କେବଳ ସେହି ଆଡ଼କୁ ଅଗ୍ରସର ହେବା କଥା ନୁହେଁ ଯାହା ଆମେ ଚାହୁଁ ଈଶ୍ୱର ଆମକୁ ଦିଅନ୍ତୁ। ଆମେ ସେହି ଆଡ଼କୁ ଅଗ୍ରସର ହେବା କି ଯାହା ଈଶ୍ୱର ଚାହାନ୍ତି ଆମେ ହେଉ ବୋଲି? ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମ୍ଭମାନଙ୍କୁ ଦିଆଯିବ। ପବିତ୍ରତା ବିଷୟରେ ଲୋକେ ପ୍ରାରମ୍ଭରୁ ପ୍ରକୃତରେ ଉତ୍ତେଜିତ ହୁଅନ୍ତି ନାହିଁ। ପବିତ୍ରତା ବିଷୟରେ ଆମେ କଥାବାର୍ତ୍ତା ଆରମ୍ଭ କରିବା ମାତ୍ରକେ ଏପରି ଲାଗେ, ଏପରି କଳ୍ପନା ଆସେ, ଯଦି ମୁଁ ଏକ ପବିତ୍ର ଜୀବନ ବଞ୍ଚିବି ତେବେ ବୋଧହୁଏ କୌଣସି ମଜାଳିଆ କାମ କରିପାରିବି ନାହିଁ। ମୋତେ ଏଇଟା ଛାଡ଼ିବାକୁ ହେବ, ସେଇଟା ଛାଡ଼ିବାକୁ ହେବ। ହେଲେ ଦେଖନ୍ତୁ, ତାହା ଶୟତାନଠାରୁ ଏକ ମିଥ୍ୟା, କାରଣ ଆପଣ ଏକ ଅତି ପବିତ୍ର ଜୀବନ ବଞ୍ଚିପାରିବେ ଆଉ ତଥାପି ବି ଏକ ଭଲ ସମୟ ପାଇପାରିବେ। ଏହା ମନୋନୟନ ବିଷୟରେ ଯୀଶୁ ନିଜେ କହିଛନ୍ତି, ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ। ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି। ଏକ ପବିତ୍ର ଜୀବନ ବଞ୍ଚିବାର ମାନେ ନୁହେଁ ଯେ ଆପଣ ଖାଲି ଏକ ପ୍ରାର୍ଥନା ସଭାରେ ବଞ୍ଚନ୍ତି। ପବିତ୍ର ଜୀବନ ବଞ୍ଚିବାର ମାନେ ନୁହେଁ ଯେ ଆପଣ ସର୍ବଦା ବୁଲି ବୁଲି ବାକ୍ୟ କହନ୍ତି। ଆମେ ଜଗତରେ ଅଛେ ଆଉ ଆମେ ଏତେ ଆଧ୍ୟାତ୍ମିକ ହେବାକୁ ଚାହୁଁନା ଯାହାଦ୍ୱାରା କାହାର କିଛି କାମରେ ଆସିପାରିବାନି। ଆମେ ଜଗତରେ ରହି ବି ଜଗତର ଅନୁରୂପୀ ନ ହେବା କଥା। ଅନେକ ଖ୍ରୀଷ୍ଟିଆନ ଏପରି ବ୍ୟବହାର କରନ୍ତି ଯେପରି ଏଥିରେ ନଥାଇ ବି ଏହାର ଅନୁରୂପୀ ହୁଅନ୍ତି। ଅନ୍ୟ ଭାଷାରେ ସେମାନେ ଏପରି ବ୍ୟବହାର କରନ୍ତି ଯେପରି ଉଠି ଦିନସାରା ଗୌରବର ଏକ ବାଦଲ ଉପରେ ଉଡ଼ି ବୁଲନ୍ତି ଓ ହାଲେଲୁୟା ସମୂହ ଗାନ ଗାଆନ୍ତି, ଆଉ ତାଙ୍କର ସମସ୍ତ ଆଧ୍ୟାତ୍ମିକ ସାମଗ୍ରୀ ଓ ଆଧ୍ୟାତ୍ମିକ ଜିନିଷପତ୍ର ଥାଏ। ମାତ୍ର ଯେବେ ଏହା ବ୍ୟବହାରିକତାକୁ ଆସେ, ସେମାନଙ୍କ ପାଖରେ ଦେବା ପାଇଁ କିଛି ବି ନଥାଏ। ମୁଁ ଆପଣଙ୍କୁ ଏକ କ୍ଷୁଦ୍ର କାହାଣୀ କହୁଛି ଯାହା ମୋର ବିଶ୍ୱାସ ଏକ ଭଲ ଉଦାହରଣ ହେବ। ଆମକୁ ଜଗତରେ ରହି ମଧ୍ୟ ବର୍ତ୍ତମାନ ଯୁଗର ଅନୁରୂପୀ ହେବା ଉଚିତ ନୁହେଁ। ଏକ ବୁଡ଼ା ଜାହାଜକୁ ନିରୀକ୍ଷଣ କରି ଏହାର ବ୍ୟାଖ୍ୟା କରାଯାଇ ହେବ। ଏହା ପାଣିରେ ଥାଏ, ମାତ୍ର ପାଣିର ନୁହେଁ। ଯଦି ଏହା ମାଟି ଉପରେ ଥାନ୍ତା, ମାନେ ପାଣିରୁ ବାହାରେ, ତେବେ ଏହାର କୌଣସି ମୂଲ୍ୟ ନଥାନ୍ତା। ଏହା ନିଜର ଲକ୍ଷ୍ୟ ସମ୍ପାଦନ କରେ ନାହିଁ। ଅନ୍ୟ ଭାଷାରେ, କେବଳ ମଣ୍ଡଳୀରେ ରହିଲେ ଆମେ ନିଜର ଲକ୍ଷ୍ୟ ସମ୍ପାଦନ କରିପାରିବା ନାହିଁ। ନା, ଆମକୁ ଜଗତରେ ବାହାରିବାକୁ ହେବ। ମୁଁ ମୋ ଲକ୍ଷ୍ୟ ସମ୍ପାଦନ କରିବି ନାହିଁ ଯଦି କେବେ ବି କିଛି ନ କରି ମୋର 3-4 ଜଣ ଖ୍ରୀଷ୍ଟିଆନ ମିତ୍ରଙ୍କ ଗହଣରେ ରହେ, ଆଉ ଆମେ ଖାଲି ପ୍ରାର୍ଥନା କରୁ, ବାଇବେଲ ଅଧ୍ୟୟନକୁ ଯାଉ ଆଉ ସର୍ବଦା ପରସ୍ପରକୁ ଧର୍ମଶାସ୍ତ୍ର ଉଦ୍ଧାର କରୁ। ତାହା ମୋତେ ଖୁସି ରଖିପାରେ, ମାତ୍ର ମୁଁ ଅନ୍ୟ କାହାକୁ ସାହାଯ୍ୟ କରିପାରିବି ନାହିଁ। ଆପଣ ନିଜ ଚାରିପଟେ ଥିବା ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁନଥିବା ଲୋକମାନଙ୍କ ସହ ଭଲ ଓ ମଧୁର ବ୍ୟବହାର କରନ୍ତୁ, କାରଣ ଯଦି ଆପଣ କେବଳ ଆଧ୍ୟାତ୍ମିକ ଏବଂ ସେମାନଙ୍କଠାରୁ ଅଧିକ ଭଲ ଭଳି ବ୍ୟବହାର କରିବେ, ତେବେ ସେମାନେ ଆପଣଙ୍କ କଥା ଶୁଣିବା ପାଇଁ କେବେ ବି ଉନ୍ମୁକ୍ତ ହେବେ ନାହିଁ। ବୁଡ଼ା ଜାହାଜ ଯଦି ମାଟି ଉପରେ ରହେ, ମୂଲ୍ୟହୀନ ହୁଏ ଏବଂ ତାର ଲକ୍ଷ୍ୟ ସମ୍ପାଦନ କରେ ନା। ମାତ୍ର ଯେବେ ଏହା ପାଣି ଭିତରେ ଥାଏ, ଏହା ନିଶ୍ଚିତ ରୋଧିତ ହେବା କଥା, ହେଲେ ପାଣିଠାରୁ ବିଚ୍ଛିନ୍ନ ହେବା କଥା ନୁହେଁ। ବୁଝିଲେ ତ? ଯଦି କେବେ ବୁଡ଼ାଜାହାଜ ଭିତରେ ପାଣି ପଶିଯାଏ, ତେବେ ବିପଦ ସଂକେତ ଓ ସଙ୍କଟର କାରଣ ଥାଏ। ଆମେ ଜଗତଠାରୁ ରୋଧିତ ହେବା କଥା, ବିଚ୍ଛିନ୍ନ ହେବା କଥା ନୁହେଁ। ବହୁତ ଲୋକେ ଅଛନ୍ତି ଯାହାଙ୍କୁ ସାହାଯ୍ୟ ଦରକାର। ବହୁତ ଲୋକେ ଅଛନ୍ତି ଯିଏ ମଣ୍ଡଳୀକୁ ଯାଇଛନ୍ତି ଆଉ ସେମାନଙ୍କର ଖରାପ ଅନୁଭୂତି ହୋଇଛି, ଆଉ ସେମାନେ ଭାବନ୍ତି ଯେହେତୁ ମଣ୍ଡଳୀକୁ ଚିହ୍ନିଛନ୍ତି, ଈଶ୍ୱରଙ୍କୁ ମଧ୍ୟ ଚିହ୍ନିଛନ୍ତି, ଆଉ ସେମାନେ ଏପରି ଏକ ସ୍ଥାନରେ ଥିଲେ ଯାହା ଆଦୌ ଭଲ ଭାବେ ଈଶ୍ୱରଙ୍କ ପ୍ରତିନିଧିତ୍ୱ କରୁନଥିଲା। ଆଉ ତେଣୁ ଏବେ ସେମାନଙ୍କର କେବଳ ମଣ୍ଡଳୀ ଏବଂ ଈଶ୍ୱରଙ୍କ ପ୍ରତି ଏକ ଖରାପ ମନୋବୃତ୍ତି ନାହିଁ, ବରଂ କୌଣସି ବ୍ୟକ୍ତିଙ୍କ ପ୍ରତି ଯିଏ ଆପଣାକୁ ଜଣେ ଖ୍ରୀଷ୍ଟିଆନ କହନ୍ତି, ଆଉ ତତ୍କ୍ଷଣାତ୍ ସେମାନଙ୍କ ମନୋବୃତ୍ତି ବିଚାର ଓ ସମାଲୋଚନାମୂଳକ ହୁଏ। ଆଉ ଏକମାତ୍ର ବିଷୟ ଯାହା ତାକୁ ଆମ ପାଇଁ ବଦଳାଇ ଦେଇପାରିବ ହେଉଛି ଆମେ ସେମାନଙ୍କ ଚାରିପଟେ ଥିବାବେଳେ ଏଭଳି ବ୍ୟବହାର ଅବିରତ କରିବା ଉଚିତ ଯାହା ସେମାନଙ୍କୁ ଆକର୍ଷିତ କରିବ। ଆପଣ ଲୋକଙ୍କୁ ନିମ୍ନ କରିପାରିବେ ନାହିଁ ଆଉ ସେମାନେ କରୁଥିବା ସବୁକିଛିକୁ ବିଚାର କରିପାରିବେ ନାହିଁ ଯାହା ଆପଣଙ୍କ ଖ୍ରୀଷ୍ଟିଆନ ବାକ୍ସରେ ଖାପ ନ ଖାଏ। ଆଶ୍ଚର୍ଯ୍ୟ ଲାଗେ କେତେ ଶୀଘ୍ର ଆମେ ଲୋକଙ୍କୁ ମାପି ପକାଉ। ଆମେ ଶୀଘ୍ର ଲୋକଙ୍କୁ ବିଚାର କରୁ ସେମାନଙ୍କ ବାଳରେ ନୀଳ ରଙ୍ଗର ଡୋରା ଥାଏ କିମ୍ବା ଅସଂଯତ ତୀକ୍ଷ୍ଣ ମୁନ ଥାଏ। ମୁଁ ଏଭଳି ଲୋକଙ୍କ ଆଡ଼କୁ ଚାହିଁ ଭାବେ, ତୁମେ କେବଳ ସେହି ବିଦ୍ରୋହୀ କିଶୋର କିଶୋରୀମାନଙ୍କ ମଧ୍ୟରୁ ଜଣେ। ହେଲେ ଜାଣନ୍ତି କ'ଣ? ମୁଁ କିଛି ଅନୁସନ୍ଧାନ କରି ଜାଣିଛି ଯେ କେତେ ଲୋକ ସେଭଳି ପୋଷାକ ପିନ୍ଧନ୍ତି କାରଣ ଏହା ତାଙ୍କୁ ଭଲ ଲାଗେ। ଏହା ସେମାନଙ୍କ ପାଇଁ ଏକ ଷ୍ଟାଇଲ୍ ଆଉ ସେମାନଙ୍କୁ ଭଲ ଲାଗେ। ଠିକ୍ ଯେପରି ମୋତେ ମୋ ଜିନିଷ ଭଲ ଲାଗେ, ସେମାନଙ୍କୁ ତାଙ୍କ ଜିନିଷ ଭଲ ଲାଗେ। କେବଳ ସେମାନେ ଆମ ପରି ଦେଖାଯାଆନ୍ତିନି ବୋଲି ଆମେ ତାଙ୍କୁ ଏକ ବର୍ଗରେ ରଖିବା କଥା ନୁହେଁ। ଜାଣନ୍ତି ଆମେ କ'ଣ କରିବା ଉଚିତ? ଆମକୁ ନିଜ ଅନ୍ତର୍ଗତକରଣ ବଳୟର ବିସ୍ତାର କରିବାକୁ ହେବ, କାରଣ ଆମେ ଅନେକ ଅନନ୍ୟ ହୋଇଯାଇଛୁ। ଆମେ ସେହି ଲୋକମାନଙ୍କ ମେଳରେ ରହିବା ଯେଉଁମାନେ ଠିକ୍ ଆମ ପରି। କେବଳ 3ଟି ବର୍ଷରେ ଯୀଶୁ ପୃଥିବୀ ଉପରେ ଏକ ଅଭୂତପୂର୍ବ ପ୍ରଭାବ ପକାଇଲେ ଯାହା କେବେ ବି ବନ୍ଦ ହୋଇନାହିଁ। ତାଙ୍କର ଶିଷ୍ୟମାନେ 12 ଜଣ ସମାଜ ଉପରେ ଏକ ଅନ୍ତହୀନ ପ୍ରଭାବ ପକାଇଲେ। ଆଉ ଆମେ କେବେ କେବେ ନିଜକୁ ପଚାରିବା ଆବଶ୍ୟକ, ମୁଁ ମୋ ଜଗତ ଉପରେ କିଭଳିଆ ପ୍ରଭାବ ପକାଉଛି? ମୁଁ ଲୋକଙ୍କୁ କିପରି ପ୍ରଭାବିତ କରୁଛି? ଆମେ ଅବିକଳ ଅନ୍ୟମାନଙ୍କ ପରି ହେବାକୁ ଚାହୁଁନା, ମାତ୍ର ଆମେ ସେମାନଙ୍କଠାରୁ ଦୂରେଇ ରହିବାକୁ ମଧ୍ୟ ଚାହୁଁନା। ହେଲେ ସ୍ପଷ୍ଟ ରୂପେ ଜଗତରେ ବାହାରେ ରହି ଲୋକମାନଙ୍କର ସେବା କରିବାକୁ ଚେଷ୍ଟା କରିବା ପାଇଁ ଆପଣଙ୍କୁ ପ୍ରଭୁଙ୍କଠାରେ ଶକ୍ତ ରହିବାକୁ ହେବ ଆଉ ନିଜର ମଧ୍ୟ କେତେକ ଅତି ଶକ୍ତ ସମର୍ପଣ ରଖିବାକୁ ହେବ, କାରଣ ଯଦି ନ ରଖନ୍ତି ତେବେ ଆପଣ କେତେଗୁଡ଼ିଏ ବିଷୟରେ ଶୋଷି ହୋଇଯିବେ ଯାହାକୁ ଆପଣ କରିବା କଥା ନୁହେଁ। ଯଦି ଆପଣ ଶକ୍ତ ନୁହନ୍ତି ତେବେ ବୁଝାମଣା କରିବା ଆରମ୍ଭ କରିବେ। ତେଣୁକରି ମୁଁ ଆଜି ପବିତ୍ର ଜୀବନ ବଞ୍ଚିବା ଏବଂ ଈଶ୍ୱରଙ୍କ ଭୟରେ ବଞ୍ଚିବା ବିଷୟରେ କହିବାକୁ ଯାଉଥିବା କେତେକ କଥା ଆପଣ ଶୁଣିବା ଦରକାର। ପବିତ୍ରତା, ଯେପରି ମୁଁ କହିଲି, ଆଜି ଅନେକ ଲୋକଙ୍କ ପାଇଁ ଏକ ପ୍ରିୟ ବିଷୟ ନୁହେଁ, ମାତ୍ର ଈଶ୍ୱରଙ୍କ ପାଇଁ ଏହା ଏକ ପ୍ରିୟ ବିଷୟ। ସେ ହେଉଛନ୍ତି ଜଣେ ପବିତ୍ର ଈଶ୍ୱର। ଆଉ ଯଦି ଆଜିର ଖ୍ରୀଷ୍ଟିଆନମାନଙ୍କ ଭିତରେ ଚାଲିଥିବା କେତେକ ଆବର୍ଜନାର ଗୋଟିଏ କାରଣ ହେଲା ଆମେ ପବିତ୍ରତା ଉପରେ ଯଥେଷ୍ଟ ଶିକ୍ଷା ଦେଉନାହୁଁ। କେବଳ ଗତ 6 ସପ୍ତାହରେ ଆମେ ଦେଖିଛୁ, ମାନେ ମୋତେ ବ୍ୟକ୍ତିଗତ ଭାବେ କାରବାର କରିବାକୁ ପଡ଼ିଥିଲା ବହୁତ ବିଷୟ ସହ, ଯେଉଁ ବିଷୟରେ ଭାବିଲେ ଯାହା ମୁଁ କରିପାରେ ହେଉଛି ଯାଇ ମାନେ କେବଳ ଜିନିଷ ଲୋକଙ୍କଠାରୁ ଯାହାକୁ ମୁଁ କେବେ ବି କେବେ ବି ଆଶା କରିପାରିନଥାନ୍ତି। ଆଉ ଆପଣଙ୍କୁ କହିବାକୁ ହେବ, କ'ଣ ତ୍ରୁଟି ଅଛି? କ'ଣ ତ୍ରୁଟି ଅଛି?
ହେଲେ ମୋ ପାଖରେ ପୂରା ଉତ୍ତର ନାହିଁ, ମାତ୍ର ଗୋଟିଏ ବିଷୟ ଯାହାକୁ ମୁଁ ଭୁଲ ବୋଲି ଜାଣେ, ଲୋକଙ୍କର ଆଉ ଭକ୍ତିମୂଳକ ଭୟ ଏବଂ ଭୀତି ନାହିଁ। ଆମେ ଈଶ୍ୱରଙ୍କୁ ଏତେ ସମ୍ମାନ କରିବା କଥା ଯେ ଯଦି ସେ କହନ୍ତି ଏହାକୁ କର ନାହିଁ, ତେବେ ଆମେ ତାହା କରିବା ନାହିଁ। ଆଉ ଆମେ ହୃଦୟଙ୍ଗମ କରିବା କଥା ଯେ ଈଶ୍ୱର ଆମକୁ ଯାହା କରିବାକୁ କହୁଛନ୍ତି ତାହା ଆମର ମଙ୍ଗଳ ପାଇଁ। ଯେବେ ବାଇବେଲ କହେ ତୁମେ ତାହା କର ନାହିଁ, ଏହା ଆମକୁ ମଜାଠାରୁ ଦୂରେଇ ରଖିବା ପାଇଁ ନୁହେଁ, ଏହା ଆମର ପ୍ରତ୍ୟେକ ମଙ୍ଗଳ ପାଇଁ। ପ୍ରତ୍ୟେକ ବିଷୟ ଯାହା ପ୍ରଭୁ ଆମକୁ କରିବାକୁ ବାରଣ କରନ୍ତି ହେଉଛି ଆମର ମଙ୍ଗଳ ଓ ଆମର ଲାଭ ପାଇଁ। ବାଇବେଲ ପ୍ରକୃତରେ କହେ ଯେ ଯଦି ଆମେ ଈଶ୍ୱରଙ୍କ ଭୟରେ ଆଚରଣ ନ କରୁ, ତେବେ ପବିତ୍ରତାକୁ ସିଦ୍ଧ କରିପାରିବୁ ନାହିଁ। ଯାଆନ୍ତୁ ଦ୍ୱିତୀୟ କରିନ୍ଥୀୟ 7:1କୁ। ଦ୍ୱିତୀୟ କରିନ୍ଥୀୟ 7 ପଦ 1। ଅତଏବ ହେ ପ୍ରିୟମାନେ, ଏହି ସମସ୍ତ ପ୍ରତିଜ୍ଞା ପ୍ରାପ୍ତ ହେବାରୁ ଆସ ଶରୀର ଓ ଆତ୍ମାର ସମସ୍ତ ଅଶୁଚିତାରୁ ଆପଣା ଆପଣାକୁ ଶୁଚି କରୁ, ପୁଣି ଈଶ୍ୱରଙ୍କୁ ଭୟ କରି ପବିତ୍ରତାରେ ସିଦ୍ଧ ହେଉ। ଠିକ୍ ଅଛି, ତେବେ ସେ କ'ଣ କହୁଛନ୍ତି? ସେ କହୁଛନ୍ତି, ଶୁଣ, ଆମ୍ଭମାନଙ୍କୁ ଈଶ୍ୱରଙ୍କ ସହ କାମ କରିବାକୁ ହେବ। ପ୍ରିୟମାନେ, ଚାଲ ଆମ୍ଭେମାନେ ଆପଣାକୁ ସେ ସବୁଥିରୁ ପରିଷ୍କାର କରିବା ଯାହା ଠିକ୍ ନୁହେଁ, ଏବଂ ଚାଲ ସିଦ୍ଧତା ଏବଂ ପବିତ୍ର ଜୀବନ ବଞ୍ଚିବାର ଶେଷ ଫଳ ଆଡ଼କୁ କାମ କରିବା ଏବଂ ଏହାକୁ ଈଶ୍ୱରଙ୍କ ଭୟରେ କରିବା। ଜାଣନ୍ତି ତାହା ମୋତେ କ'ଣ କହେ? ମୁଁ ଏକ ପବିତ୍ର ଜୀବନ ବଞ୍ଚିବା ପାଇଁ ଈଶ୍ୱରଙ୍କ ସହ କାମ କରିପାରିବି ନାହିଁ ଯଦି ମୋର ତାଙ୍କ ପ୍ରତି ଏକ ଠିକ୍ ଭକ୍ତିମୂଳକ ଭୟ ନଥାଏ। କେତେ ଜଣ ବୁଝୁଛନ୍ତି ଯାହା ମୁଁ କହୁଛି? ଈଶ୍ୱରଙ୍କ ପ୍ରତି ମୁଁ ଭୟଭୀତ ହେବା ବିଷୟରେ କହୁନାହିଁ। ମୁଁ କହୁନାହିଁ ଭୟ କରିବା ବିଷୟରେ ଯେ ସେ ଆପଣଙ୍କୁ କଷ୍ଟ ଦେବେ କିମ୍ବା ଭୟ କରିବା ବିଷୟରେ ଯେ ସେ ଆପଣଙ୍କୁ ପ୍ରେମ କରିବେନି ଯଦି ଆପଣ ଏକ ଭୁଲ କରନ୍ତି। ମାତ୍ର ମୁଁ କହୁଛି ଜାଣିବା ବିଷୟରେ ଯେ ଈଶ୍ୱର ହେଉଛନ୍ତି ଈଶ୍ୱର, ଆଉ ସେ ଗମ୍ଭୀର ଯେ ଆମେ କୌଣସି ପୋଷ୍ଟମ୍ୟାନ୍ କିମ୍ବା ମେଲମ୍ୟାନ୍ ସହ କାରବାର କରୁନାହୁଁ। ଆଉ ଯଦି ଈଶ୍ୱର କିଛି କହନ୍ତି, ତେବେ ତାହା କରିବା ପାଇଁ ଆମେ ତାଙ୍କୁ ଯଥେଷ୍ଟ ପ୍ରେମ ଓ ସମ୍ମାନ କରିବା ଆବଶ୍ୟକ। ଯଦି ମୁଁ ମୋ ହୃଦୟରେ ଜାଣେ ଯେ ଈଶ୍ୱର ମୋତେ କରିବା ପାଇଁ କହୁଛନ୍ତି, ତେବେ ମୋର ଜାଣିବାର ଆବଶ୍ୟକତା ନାହିଁ କାହିଁକି ନୁହେଁ। ଜଣେ ପିତା କିମ୍ବା ମାତା ତାଙ୍କ ପିଲାମାନଙ୍କୁ କ'ଣ କୁହନ୍ତି ଯେବେ ସେମାନେ ପଚାରନ୍ତି, ହେଲେ କାହିଁକି, କାହିଁକି ମୁଁ କରିବାକୁ କହିଲି ବୋଲି ତୁମକୁ କରିବାକୁ ହେବ? ଜାଣନ୍ତି କ'ଣ? ଆମେ ସବୁକିଛିର କାହିଁକିକୁ ବୁଝିବାର କୌଣସି ଆବଶ୍ୟକତା ନାହିଁ। ମୁଁ ଜାଣେ ନା ଏବେ ସେମାନେ ସେନାବାହିନୀରେ କେମିତି ସବୁକିଛିକୁ ସମ୍ଭାଳୁଛନ୍ତି, ହେଲେ ଯେବେ ମୋ ପତି ସେନାବାହିନୀରେ ଥିଲେ, ସେତେବେଳେ ପୁରୁଷମାନଙ୍କର ତାଲିକା କରାଯାଇ ସମସ୍ତଙ୍କୁ ଡକାଯାଉଥିଲା, ଯାହା ମୁଁ ଭାବେ ବୋଧହୁଏ ଅତି ଭଲ ଥିଲା ଅଧିକାଂଶ ଲୋକଙ୍କ ପାଇଁ, କାରଣ ସେମାନେ ସେଠି କିଛି ପ୍ରଶିକ୍ଷଣ ପାଉଥିଲେ ଯାହା ଜୀବନରେ ଅନ୍ୟ କେଉଁଠାରେ ପାଉନଥିଲେ, ଯାହା ହେଉଛି ଆଜ୍ଞାନୁବର୍ତ୍ତିତାରେ ପ୍ରଶିକ୍ଷଣ, କର୍ତ୍ତୃତ୍ୱଙ୍କ କହିବା ଅନୁସାରେ ତତ୍କ୍ଷଣାତ୍ କରିବାର ପ୍ରଶିକ୍ଷଣ। କର୍ତ୍ତୃତ୍ୱ ପାଇଁ କିଛି ସମ୍ମାନ ମିଳେ। ଆଜି ବଢ଼ୁଥିବା ଅନେକ ଲୋକଙ୍କର ସେସବୁ ନାହିଁ। ସେମାନେ ତାଙ୍କ ପିତାମାତାଙ୍କୁ ସମ୍ମାନ ଦିଅନ୍ତି ନାହିଁ, ଉପରିସ୍ଥଙ୍କୁ ସମ୍ମାନ ଦିଅନ୍ତି ନାହିଁ, ସରକାରଙ୍କୁ ସମ୍ମାନ ଦିଅନ୍ତି ନାହିଁ, ମଣ୍ଡଳୀ କର୍ତ୍ତୃପକ୍ଷଙ୍କୁ ସମ୍ମାନ ଦିଅନ୍ତି ନାହିଁ। ଏହା ଆମର ସମାଜକୁ ମାରୁଛି। କେହି ଚାହାନ୍ତିନି ଅନ୍ୟ ଜଣେ ତାଙ୍କୁ କୁହନ୍ତୁ କ'ଣ କରିବାକୁ ହେବ। ଆଉ ସମସ୍ତେ ଭାବନ୍ତି ସେମାନେ ସବୁକିଛି ଜାଣିଛନ୍ତି, ଆଉ ତଥାପି ବି ଅଧିକାଂଶ ଲୋକେ କିଛି ବି ଜାଣିନଥାନ୍ତି। ତେଣୁ ଏହା ଆମକୁ ଏକ ଅସମ୍ମାନକାରୀ ମନୋବୃତ୍ତି ଦିଏ। ମାତ୍ର ଡେଭ୍ ମୋତେ କହିଛନ୍ତି କେତେକ ମୂର୍ଖ ବିଷୟ ଯାହା ସେମାନେ ସେମାନଙ୍କ ଦ୍ୱାରା କରାଉଥିଲେ, ଏପରି ସବୁ ବିଷୟ ଯାହା ଆପଣଙ୍କୁ କ୍ରୋଧିତ କରିବ, ଏପରି ସବୁ ବିଷୟ ଯାହା ଅର୍ଥହୀନ। ସେମାନେ ସେମାନଙ୍କ ଦ୍ୱାରା ଯାହା ସବୁ କରାଉଥିଲେ ଯାହା ସମ୍ପୂର୍ଣ୍ଣ ଅର୍ଥହୀନ ଥିଲା। ଆଉ ମୁଁ ତାଙ୍କୁ କହୁଥିଲି, କାହିଁକି ସେମାନେ ଲୋକଙ୍କ ଦ୍ୱାରା ସେଭଳି କାମ କରାନ୍ତି? ସେ ଉତ୍ତର ଦେଉଥିଲେ, ଏସବୁ ଥିଲା ଆଜ୍ଞାନୁବର୍ତ୍ତିତାରେ ପ୍ରଶିକ୍ଷଣ, ଲୋକଙ୍କୁ ସେହି ସ୍ଥିତିକୁ ଆଣିବାକୁ ଯେଉଁଠି ଯଦି ଯୁଦ୍ଧ ହୁଏ, ସେ ସମୟରେ ତାଙ୍କୁ ଯାହା କରିବାକୁ ଆଦେଶ ଦିଆଯିବ ତାହା କରିବେ, କାରଣ ଯଦି ଯୁଦ୍ଧ ହେଲା ତାଙ୍କ ପାଖରେ ସମୟ ନଥିବ। ରୋମୀୟ 3:18ରେ ବାଇବେଲ କହେ ଦଳେ ଲୋକଙ୍କ ବିଷୟରେ ଯିଏ ଭୟଙ୍କର ଜୀବନ ବଞ୍ଚୁଥିଲେ, ଆଉ ଏହା କହେ ସେମାନେ ସେପରି ବଞ୍ଚୁଥିଲେ କାରଣ ଈଶ୍ୱରଙ୍କ ଭୟ ସେମାନଙ୍କ ଆଖି ଆଗରେ ନଥିଲା। ହିତୋପଦେଶ 1:7 କହେ, ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ପ୍ରାରମ୍ଭ। ଅନ୍ୟ ଭାଷାରେ ଈଶ୍ୱରଙ୍କ ଭକ୍ତି ଓ ଆରାଧନାମୂଳକ ଭୟକୁ ନ ଜାଣିବା ପର୍ଯ୍ୟନ୍ତ ଆମେ କିଛି ବି ଜାଣୁନା। ଚାଲନ୍ତୁ ଆମେ ଉପଦେଶକ ଅଧ୍ୟାୟ 12କୁ ଯିବା। ଉପଦେଶକ 12, 13, 14। ଏବେ ପ୍ରଥମତଃ ଆପଣଙ୍କୁ ଉପଦେଶକ ବୁଝିବାକୁ ହେବ।
ସଲୋମନ ସବୁକିଛି ଚେଷ୍ଟା କରିସାରିଥିଲେ, ଯାହା କେହି ବି ଚେଷ୍ଟା କରିବେ ଖୁସି ହେବା ପାଇଁ, ଆଉ ସେ ପଥଭ୍ରଷ୍ଟ ହେଲେ, ଭୁଲ ଦିଶାରେ ଚାଲିଗଲେ। ସେ ଭଲ ଆରମ୍ଭ କରିଥିଲେ। ଯେବେ ଈଶ୍ୱର ତାଙ୍କୁ ପଚାରିଲେ ସେ କ'ଣ ଚାହାନ୍ତି, ସେ କହିଲେ, ମୋତେ ଜ୍ଞାନ ଦିଅ। ତେଣୁ ସଲୋମନଙ୍କ ଅନ୍ୟ କାହା ଅପେକ୍ଷା ଅଧିକ ଜ୍ଞାନ ଥିଲା, ଆଉ ଯେହେତୁ ତାଙ୍କର ଜ୍ଞାନ ଥିଲା, ତାଙ୍କର ପରମେଶ୍ୱରଙ୍କ ପ୍ରତି ଏକ ବିସ୍ମୟକର ଠିକ୍ ଭୟ ମଧ୍ୟ ଥିଲା। ମାତ୍ର ସେ ପଥଭ୍ରଷ୍ଟ ହେଲେ। ସେ ଖୁସି ହେବା ପାଇଁ ସବୁକିଛି ଚେଷ୍ଟା କଲେ, ନିଜ ପାଇଁ ମହଲ ତୋଳାଇଲେ, ସମସ୍ତ ପ୍ରକାରର ସ୍ତ୍ରୀ କଲେ, ତାଙ୍କର ଧନ ଥିଲା, ବିଷୟ ଥିଲା, ତଥାପି ବି ସେ ଦୁଃସ୍ଥ ଥିଲେ। ପ୍ରକୃତରେ ଉପଦେଶକ ପଢ଼ିବା ବହୁତ ଭଲ, କାରଣ ଆପଣ ଦେଖନ୍ତି ଯେ ଅନେକ ବିଷୟ ଯାହା କରିବାରେ ଆମେ ସମୟ ବିତାଉ ହେଉଛି ବୃଥା ମୂର୍ଖାମି ଏବଂ ଆମକୁ କେଉଁଠାକୁ ବି ନିଏ ନାହିଁ। ତେଣୁ ଏବେ ସେ ଆସନ୍ତି ପୁସ୍ତକର ଶେଷକୁ, କେବଳ ଦୁଇଟି ପଦ ବାକି ଥାଏ, ଆଉ ସେ କହନ୍ତି, ସାର କଥା ଏହି ଯେ ସବୁ ଶୁଣାଯାଇଅଛି, ପରମେଶ୍ୱରଙ୍କୁ ଭୟ କର, ତାଙ୍କ ଭକ୍ତି ଏବଂ ଆରାଧନା କର, ଜାଣି ଯେ ସେ କିଏ ଓ ତାହାଙ୍କର ଆଜ୍ଞା ସବୁ ପାଳନ କର, କାରଣ ଏହା ହିଁ ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ କର୍ମ, ତାଙ୍କ ସୃଷ୍ଟିର ପୂର୍ଣ୍ଣ ଓ ମୌଳିକ ଉଦ୍ଦେଶ୍ୟ। ଈଶ୍ୱରଙ୍କର ଆଜ୍ଞା ମାନିବା ଏବଂ ତାଙ୍କୁ ଗୌରବାନ୍ୱିତ କରିବା ପାଇଁ ଆମ୍ଭମାନଙ୍କର ସୃଷ୍ଟି କରାଯାଇଛି। ଈଶ୍ୱରଙ୍କ ବିଧିଲିପିର ପତ୍ର ମାତ୍ର ସମସ୍ତ ଚରିତ୍ରର ମୂଳ। କିପରି ଆମ ଭିତରେ ଚରିତ୍ରର ବିକାଶ ହୁଏ? ଈଶ୍ୱର ଯାହା କରିବାକୁ କୁହନ୍ତି ତାକୁ କରିବା ଦ୍ୱାରା, ବିଶେଷ କରି ଯେବେ ଏହା ଭଲ ଲାଗେ ନା। ଆପଣ ଜାଣନ୍ତି କି କେବେ ଆମେ ଆଧ୍ୟାତ୍ମିକ ଭାବେ ବୃଦ୍ଧି ପାଉ? ଯେବେ ଠିକ୍ ଲାଗୁନଥିଲେ ବି ଠିକ୍ କାମ କରୁ। ଯେବେ ମୁଁ ସେହି ସ୍ଥିତିକୁ ଆସେ ଯେଉଁଠି ଈଶ୍ୱର ଯାହା କରିବାକୁ କହନ୍ତି ତାକୁ କରିପାରେ, କାରଣ ମୁଁ ସେହି ସ୍ଥିତିକୁ ବୃଦ୍ଧି ପାଇଥାଏ ଯେଉଁଠି ଈଶ୍ୱରଙ୍କ ଆଜ୍ଞା ମାନିବା ଭଲ ଅନୁଭବ ଦିଏ, ମୋତେ ଆନନ୍ଦ ମିଳେ। ମାତ୍ର ତାହା କରୁଥିବା ବେଳେ ମୁଁ ଆଉ ଏକ ସ୍ତରକୁ ବୃଦ୍ଧି ପାଉନାହିଁ। ମୁଁ ସେଠାକୁ ଆସିଲି କାରଣ ଅତୀତରେ କେବେ କଷ୍ଟ ପାଇଥିଲି। ଜାଣନ୍ତି ପ୍ରକୃତରେ କଷ୍ଟ କ'ଣ? ଜଣଙ୍କ ସହ ଭଲ ବ୍ୟବହାର କରିବା ଯେବେ ସେ ଆମ ସହ ଭଲ ବ୍ୟବହାର କରୁନଥାନ୍ତି। ମାତ୍ର ଈଶ୍ୱର ଆମକୁ ତାହା କରିବାକୁ କୁହନ୍ତି, ସେମାନଙ୍କ ପ୍ରତି ଭଲ ହୁଅ ଯିଏ ତୁମ ସହ ଦୁର୍ବ୍ୟବହାର କରନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କର ଯିଏ ତୁମକୁ ନିର୍ଯାତନା ଦିଅନ୍ତି। ଦେଖନ୍ତୁ, ଈଶ୍ୱର ଶପଥ କରନ୍ତି, ଯଦି ଆମେ ତାଙ୍କ କହିବା ଅନୁଯାୟୀ କରୁ, ଏହା କଷ୍ଟକର ହେଲେ ବି, ତେବେ ସେ ଆସି ଆମକୁ ଆମ କଳ୍ପନାଠାରୁ ଅଧିକ ଆଶୀର୍ବାଦ କରିବେ। ଆମେ ବଢ଼ୁ। ଯେବେ ମୁଁ କଷ୍ଟ ପାଏ, ମୁଁ ବୃଦ୍ଧି ପାଏ। ଆପଣଙ୍କୁ ମନେ ରଖିବାକୁ ହେବ ଯେ ଯେବେ କଷ୍ଟ ଜିନିଷ ଆମ ସାମ୍ନାକୁ ଆସେ ଆଉ ଆମ ଶରୀରରେ କଷ୍ଟ ହୁଏ ଆଉ ଶରୀର ବାଧା ଦିଏ, ଆପଣ କହିପାରିବେ, ଜାଣନ୍ତି, ମୋତେ ଆଗେଇ ଏହା କରିବାକୁ ହେବ, ଏହା କଷ୍ଟ ଦେଲେ ବି, କଷ୍ଟକର ହେଲେ ବି। କାରଣ ଦେଖନ୍ତୁ, ଯଦି ନ କରିବେ ତେବେ କେବେ ବି ଅପର ପାର୍ଶ୍ୱକୁ ଯାଇପାରିବେ ନାହିଁ। ଏକମାତ୍ର ପଥ ହେଉଛି ମଧ୍ୟ ଦେଇ। କୌଣସି ବିଷୟଠାରୁ ପଳାଇ ଯାଇ ଆପଣ ସେଥିରୁ ବାହାରି ଯାଆନ୍ତି ନାହିଁ। ବାହାରିବାର ଏକମାତ୍ର ପଥ ହେଉଛି ମଧ୍ୟ ଦେଇ। ବିଷୟଗୁଡ଼ିକୁ ପାର ହେବା ପାଇଁ ଆପଣଙ୍କୁ ସେଗୁଡ଼ିକର ମଧ୍ୟ ଦେଇ ଯିବାକୁ ହେବ, ଯାହାଦ୍ୱାରା ସାରା ଜୀବନ ସେଗୁଡ଼ିକର ମଧ୍ୟ ଦେଇ ଯିବାକୁ ହେବ ନାହିଁ। ସେ କହନ୍ତି, ଏହା ହିଁ ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ କର୍ମ, ଈଶ୍ୱରଙ୍କ ଆଜ୍ଞା ମାନିବା, କାରଣ ଆମର ତାଙ୍କ ପ୍ରତି ଯଥାର୍ଥ ଭୟ ହେଉଛି ସମସ୍ତ ଅକ୍ଷରର ମୂଳ, ସମସ୍ତ ଖୁସିର ଭିତ୍ତିମୂଳ, ସମସ୍ତ ଅସଙ୍ଗତ ପରିସ୍ଥିତିର ସୁସଙ୍ଗତି। ଆପଣ ଜାଣନ୍ତି କି ତାହାର ମାନେ କ'ଣ? ଆମେ ଈଶ୍ୱରଙ୍କୁ ଭୟ କରି ତାଙ୍କ ଆଜ୍ଞା ମାନିଲେ ଆମେ ଆମ ଜୀବନରେ କରିଥିବା ପ୍ରତ୍ୟେକ ଭୁଲକୁ ଠିକ୍ କରାଯାଇ ସଙ୍ଗତିକୁ ଅଣାଯିବ। ସବୁକିଛିକୁ, ସବୁକିଛିକୁ। ଯଦି ଆପଣ ଈଶ୍ୱରଙ୍କ ଆଜ୍ଞା ମାନିବେ, ତେବେ ଆପଣଙ୍କ ଜୀବନରେ ସବୁକିଛିକୁ ସଜାଡ଼ି ଦିଆଯିବ। ଅଦ୍ଭୁତ! କିପରି ମୁଁ ଏହି ସମସ୍ୟାର ସମାଧାନ କରିବି? ଈଶ୍ୱରଙ୍କ ଆଜ୍ଞା ମାନନ୍ତୁ। ମୋ ଅର୍ଥ ବ୍ୟବସ୍ଥା ବିଷୟରେ କ'ଣ? ଈଶ୍ୱରଙ୍କ ଆଜ୍ଞା ମାନନ୍ତୁ। ତାଙ୍କ କହିବା ଅନୁଯାୟୀ ଦଶମାଂଶ ଦିଅନ୍ତୁ, ଅର୍ପଣ ଆଣନ୍ତୁ। ଅଦରକାରୀ ପଦାର୍ଥ କିଣି ଘରକୁ ଆଣି ଜମା କରନ୍ତୁନି। ଆପଣାକୁ ସୁଶୃଙ୍ଖଳ କରନ୍ତୁ। ଈଶ୍ୱର ଯାହା କରିବାକୁ କହୁଛନ୍ତି ତାକୁ କରନ୍ତୁ। ଆପଣ ଏକ ମହାନ ଜୀବନ ପାଇବେ। ସଂସାରରେ ଥିବା ସମସ୍ତ ଅସଙ୍ଗତ ପରିସ୍ଥିତି ଅବସ୍ଥାକୁ ସଙ୍ଗତିକୁ ଆଣନ୍ତି। ଏହା ହିଁ ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ କର୍ମ। ଏବେ ଦେଖନ୍ତୁ ପଦ 14। ଯେହେତୁ ପରମେଶ୍ୱର ପ୍ରତ୍ୟେକ କର୍ମ, ପୁଣି ଭଲ କି ମନ୍ଦ, ପ୍ରତ୍ୟେକ ଗୁପ୍ତ ବିଷୟ ବିଚାରରେ ଆଣିବେ। ଦେଖନ୍ତୁ, ମୋର ବିଶ୍ୱାସ ଆମେ ମଣ୍ଡଳୀରେ ଏପରି ଏକ ସମୟକୁ ଆସିଛେ, ପ୍ରକୃତରେ ଆମେ ଏହି କ୍ଷଣି ଏକ ପ୍ରକାଶର ଋତୁରେ। କେତେକ ସ୍ଥାନରେ ଅନ୍ୟ କେହି ଏହାକୁ ଟିକେ ନିରୀକ୍ଷଣ କରିଛନ୍ତି କି? ଆଉ ମୋର ବିଶ୍ୱାସ ଆମେ ଈଶ୍ୱରଙ୍କ ସହ କାରବାରରେ ଋତୁରେ ଅଛୁ।
ମୋର ବିଶ୍ୱାସ 11 ସେପ୍ଟେମ୍ବର ଆମ ଦେଶ ପାଇଁ ଏକ ଚେତାବନୀ ଥିଲା। ଓ କେତେ ଶୀଘ୍ର ସମସ୍ତେ ଈଶ୍ୱରଙ୍କୁ ପ୍ରେମ କରିବା ଆରମ୍ଭ କଲେ ଯେବେ ଟ୍ୱିନ୍ ଟାୱାର୍ସ ଧ୍ୱଂସ ହେଲା। ମାନେ ଯେଉଁଠାକୁ ଗଲେ ଚିହ୍ନ ପାଇଲେ। ଈଶ୍ୱର ଆମେରିକାକୁ ଆଶୀର୍ବାଦ କରନ୍ତୁ। ଜାଣନ୍ତି, ଆମକୁ ଚିହ୍ନ ବଦଳାଇବା କଥା, ସେଗୁଡ଼ିକ କହିବା କଥା। ଆମେରିକା, ଈଶ୍ୱରଙ୍କୁ ଆଶୀର୍ବାଦ କର। ମୁଁ ଜାଣେ ଆପଣ ହଜାର ହଜାର ସଂଖ୍ୟାରେ ଆମ ପାଇଁ ପ୍ରାର୍ଥନା କରନ୍ତି ଓ ସେବା କାର୍ଯ୍ୟକୁ ଆର୍ଥିକ ସହାୟତା କରନ୍ତି। ଆପଣ ଆମ ସହ ଅଂଶୀଦାର, ଆଉ ମୁଁ ଚାହେଁ ଆପଣ ଜାଣନ୍ତୁ ଯେ ଆମେ ତାହାର ପ୍ରଶଂସା କରୁ। ମୋର ବିଶ୍ୱାସ, ମୁଁ ପଢ଼ିବାକୁ ଯାଉଥିବା ସାକ୍ଷ୍ୟ ପରି ସାକ୍ଷ୍ୟ ଶୁଣିଲେ ଆପଣଙ୍କର ମଙ୍ଗଳ ହେବ। ଆମର କେତେକ ପୁସ୍ତକ ପ୍ରାୟ 63ଟି ବିଭିନ୍ନ ଭାଷାରେ ଅନୁବାଦିତ, ଆଉ ଆମକୁ ଲାଗେ ତାହା ପୃଥିବୀ ସାରା ଲୋକମାନଙ୍କ ପାଇଁ ଅତି ମହତ୍ତ୍ୱପୂର୍ଣ୍ଣ। ଏହି ବିଭିନ୍ନ ଭାଷାରେ ଆମେ ପ୍ରତିବର୍ଷ 10 ଲକ୍ଷ ପୁସ୍ତକ ଦାନରେ ଦେଉ, ଯାହାଦ୍ୱାରା ଲୋକେ ତାଙ୍କ ମାତୃଭାଷାରେ ସୁସମାଚାର ଶୁଣିପାରିବେ। ଏଇଠି ଆଲଜେରିଆରୁ ଆସିଥିବା ଏକ ପତ୍ର। ମୁଁ ଆପଣଙ୍କ କାର୍ଯ୍ୟକ୍ରମର ଜଣେ ପ୍ରଶଂସକ। ଜୟସଙ୍କ ଶିକ୍ଷା ଶ୍ରାନ୍ତ ପ୍ରାଣକୁ ସାନ୍ତ୍ୱନା ଦିଏ, ଭ୍ରାନ୍ତ ମନକୁ ଆଲୋକିତ କରେ, ଦର୍ଶକମାନଙ୍କୁ ବୋଧ ଏବଂ ଶକ୍ତି ଦିଏ କେବଳ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସରେ ବଞ୍ଚିବାକୁ। ମୁଁ ଈଶ୍ୱରଙ୍କ ପ୍ରତି କୃତଜ୍ଞ ଜୟସଙ୍କ ପୁସ୍ତିକାଗୁଡ଼ିକୁ ଆରବିକ ଭାଷାରେ ଅନୁବାଦ କରିଥିବା ହେତୁ। ଆପଣ ଜୟସ୍ ମାୟର ମିନିଷ୍ଟ୍ରିଜର ସହାୟତା କରୁଥିବା ବେଳେ ଧନ୍ୟବାଦ।
ଜୟସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ, ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜୟସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ